ଯୋଉ ସିଲେଇ ହେଇଥିଲା ସେଇଟା ଛିଣ୍ଡିଲା ଆଉ ପଟା। ଏ ହଉ, ତାକୁ ରଖିଦିନ ତ, ପୁଣି ସିଲେଇ କରିଦେଲେ ହବ, କିଛି ନାହିଁ। କାମ ହେଲା କି ନାହିଁ, ଚପଲ ଛିଣ୍ଡିଲା। ମାନେ ଇଏ କି କଥା କଣ? କାମ ନ କରିକି ମାଉସୀ ଚପଲ ଛିଣ୍ଡିଲା କଣ?
ମାଉସୀ ବୁଦ୍ଧି ସେ, ମୁଁ ସେଦିନ କହୁଛି ଆଉ 10 ଟଙ୍କା ନେଇ ସିଲେଇ କରିଦେଇଥିଲେ ସବୁଆଡୁ ପାଇଥାନ୍ତା।
ଆଉ ଦିନେ ଯିବାକୁ ପଡିବ।
ଗଲା ମୁଁ ତାଙ୍କୁ କହୁଛି ଗୋଟେ ଫଟୋ ଥାଉ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ବହୁତ ଦିନ ଗ୍ୟାପ୍ରେ ଆଜି ମୁଁ ଭିଡ଼ିଓ ବନାଉଛି, କାହିଁକିନା କିଛି ନା ନାହିଁ ନା, ମାନେ ଗୋଟେ ଯାହା ଗୋଟେ ଜିନିଷଟା ମାନେ ସେଇ ଦିନିକି ସବୁଦିନିଆ ରୋଷେଇ ସେଇ ସବୁ। ଆଜି କିଛି ନ୍ୟୁ ହେଉଛି ଆମର, ସେଥିପାଇଁ ନ୍ୟୁ ବୋଲି କିଛି ନାହିଁ। ଆଜି ବାସ୍ ଆମର ସାଧା କ'ଣ ହବ। ଆଉ ତାଙ୍କର ଆଜି ସଣ୍ଡେ ଛୁଟି ବାରରେ ତ ଜାଣିଥିବେ, ଆମେ ତ ଭାଉଜର ମୋର ଯେମିତି ତ ଆଇଁଷ ବି ଖାଉନୁ, କିନ୍ତୁ ଘରେ ସମସ୍ତେ ଖାଇବେ, ତାଙ୍କ ପାଇଁ କ'ଣ ଚିକେନ୍ ଆସିବ, ଆମ ପାଇଁ କ'ଣ ସାଧା ହବ ଆଇଟମ୍ ସବୁ, ଆଉ ସବୁ କ'ଣ ଆଜି ହେଉଛି ଘରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ ଭଲ ଲାଗିବ, ଲାଷ୍ଟରେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏବେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଶୀଘ୍ର ପାଇପାରିବେ। ମୋତେ ଖୋଜିବାକୁ ପଡ଼ିବନି କି ସର୍ଚ୍ଚ କରିବାକୁ ପଡ଼ିବନି, ଯାହା ଆପଣଙ୍କ ପାଖକୁ ମାନେ ଫାଷ୍ଟ ପଳେଇବ ମୋ ଭିଡ଼ିଓ। ବାସ୍ ଚାଲନ୍ତୁ, ଆମର ଭିଡ଼ିଓଟା ଆରମ୍ଭ କରିଦେବା ଏବେ। ଚାଲନ୍ତୁ, କ'ଣ ସବୁ ହେଉଛି ଘରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ଏଠି ଛଣ ସଜଡ଼ା ଚାଲିଛି। ଆମ ଗେହ୍ଲି ଖାଇବା ପାଇଁ ଆସିଛି ଛଣ। ରାହୁଲ ଆମର ମଉସାଙ୍କୁ କାମରେ ହେଲ୍ପ କରୁଛନ୍ତି।
ଜଲ୍ଦି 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 କାମ।
କଣ ମଜୁରୀ କେତେ ଦିଆହବ କୁହା ହେଇଛି ନା ନାଇଁ ରାହୁଲ? ମଜୁରୀ କଣ ତମକୁ ଦିଆହବ ଜେଜେକୁ କହିଲନି? ମଜୁରୀ କଣ ମିଳିବ? ଦରମା ତମର କେତେ? ଯାଅ ଗେଲି, ଯାଅ, କାମ ଲାଗି ଯାଅ। ଜେଜେଙ୍କୁ ଗୋଟେ ଦିଅ, ସଜାରିବେ। ମୋ ଝିଅର ନଡ଼ିଆ ଗଛ ହେଇଛି ମୁଣ୍ଡରେ, ଯାହାର ନଡ଼ିଆ ଦରକାର ଆସିକି ନେଇଯିବେ ମୋ ଝିଅ ମୁଣ୍ଡରୁ। ବର୍ଷା ହବାର ଅଛି, ସେଥିପାଇଁ ତାକୁ ରଖିଦେଲେ ଘୋଡ଼େଇକି ବାସ୍ ରହିବ ସିଏ। ହଁ, ଦେ ନେଇ ପକା ପକା, ଜେଜେ ତାଙ୍କ ସଜାରିବେ। ଜୋରସୋରରେ ପୁରା କାମ ଚାଲିଛି। ଧୀରେ ଧୀରେ ପକା, ପୁଣି ଜେଜେ ସଜାରିବା ପାଇଁ ସମୟ ଦିଅ, ପଡ଼ିବ ମୁଣ୍ଡ ଫୁଣ୍ଡ ଉପରେ ବାଗେଇ। ମୋ ଗେଲି ପୁରା ଧୀରେ ସ୍ଥିର ନେଇକି ରଖୁନ୍ତି ଆମର। ଦିଦିଟା ନେଇଯା। ହଁ, ଦିଦିଟା ତ ଟାଣୁଛ କାଇଁ? ଏଇ ଉପରେ ଉପରେ ନେଇ ଆଉନ ହାଲକାରେ। ଆମର ଗେହ୍ଲି ପାଇଁ ଏତେ ଯୋଜନା ସବୁ ଚାଲିଛି। ଗେହ୍ଲି ବେକ ଫେକ ଗଲୁ ଗଲାଣି, କୁନେଇ କାନେ ହେଲେ। ଦେଖନ୍ତୁ, ଆଡ଼େ ଚିକେନ୍ ହେବା ପାଇଁ ମୁଁ ସେଥିପାଇଁ ଅଲରେଡ଼ି ସବୁ ବାହାର କରିସାରିଛି। ରସୁଣ, ଅଦା, ପିଆଜ ଆକୁ ସବୁ ଆମେ ଛଡ଼ାଛଡ଼ି କରି ରଖିଦେବା ପରିଷ୍କାର କରିକିରି। ସେ ଭାଇ ଆସୁଛନ୍ତି, ଭାଇର ଦେଇଙ୍କର ଆସୁଛନ୍ତି, ସେ ଭାଇ ରୋଷେଇ କରିବେ ଆସିଲେ। ମୁଁ ସବୁ ଅଲରେଡ଼ି ମାନେ ଆକୁ ସବୁ କଟାକଟି ସଫାସୁତୁରା କରି ରଖିଦେବି। ଆଉ ଆଳୁ ଫାଳୁ ସବୁ, ପିଆଜ ଫିଆଜ ସବୁ କଟାକଟି କରି ରଖିଦେବି। ସେ ଆସିଲେ ତାଙ୍କର କ'ଣ ରୋଷେଇ ବନେଇବେ ମୁଁ ଦେଖେଇବି ଆପଣମାନଙ୍କୁ ସେ ଆସିଲେ। ଚାଲନ୍ତୁ, ଛଡ଼ାଛଡ଼ି ସବୁ କରିଦେବା, ରସୁଣ ଅଦା ସବୁ ଛଡ଼ାଛଡ଼ି କରିଦେବା। ମାଉସୀ ବି ଆସି ତାଙ୍କ ସାଙ୍ଗେ ବୁଆ ବୁଇ କଲେଣି। ଏ ଧୀରେ ଧୀରେ ପକାଅ ରାହୁଲ। ଏ ପାଗଳ ହେଇଗଲେ ଆଉ ରାହୁଲ ଆମର ପାଗଳ ହେଇଗଲେ। ନାଇଁ ନାଇଁ।
ଯାଉନଥିଲା, ମୁଁ ଟିଭି ବନ୍ଦ କଲି, ଏମିତି ଆଇଛି। କାଜଲ ଲାଗିଛି।
କାଜଲ ବଳେଇ ହେଇଯିବ ମୋ ଝିଅର। ପାନା ଏଇଠି ରହିଲା।
ହଁ, ସେଇଠୁ ପକା ତୁ, ଏଇଠୁ ସେଇଠୁ ଜେଜେ ପାଖକୁ ଦେ।
ଦୂରେଇକିରି ପକା ତୁ ସେ ପାଖରେ।
ଭାଇ ମୁଣ୍ଡ ଆଉ କାମ କରୁନି ଭାଇ, ଆଉ ମଣିଷ କାହାକୁ ବି ମାନୁନାହାନ୍ତି। ଏ ପାଗଳ ହେଲେ, ପାଗଳ ହେଲେ।
ଏ ଧନ, ଅନେଇଲୁ, ଗୋଟେ ସାଇଡରୁ ପକା, ଯନ୍ତୁଣା ବଇଥିବ।
ହଁ।
ସାଇଡରୁ ପକା, ଗୋଟେ ସାଇଡରୁ ପକା।
ଗୋଟା ସାଇଡରୁ ସରେଇ ସରେଇ ଯା, ଫିନିଶ କରି କରିକା ସବୁଆଡେ କାହିଁ ଗୁଙ୍ଗାଳିଲଇ?
ଗୋଟେ ସାଇଡରୁ ପକା।
ଏ ଗାଁ ଗହଳିରେ ସବୁ ଏମିତି ଧାନ ଫାନ ସବୁ ଆଣିକିରି ଗଦା ମାରନ୍ତିନି? ସବୁ ଆଣିକିରି, ହଁ।
ମୋ ମନେ ଅଛି, ଯେତେବେଳେ ଆମେ ଛୋଟ ହେଇଥିଲୁ, ଧାନ ଗଦା ହେଲେ ଯୋଉ ଯାଆନ୍ତିନି ଉପରକୁ ଚଢି।
ସବୁ ପକାନ୍ତି ବା ଏମିତି। ଭଲ ତା ଆଗେ ଠିଆ ହେଇକିରି ଇଏ କରନ୍ତି।
ଉପରେ ସବୁ ଦେଖାନ୍ତା, ଭଲ ଲାଗେ। ବାପା ହେରିକା ସବୁ ବିଲରେ ଖାଇବାକୁ ନେଇକି ଯାଉ ଆମେ। ଆମେ ଯାଇ ସେଠି ତାଙ୍କ ସାଙ୍ଗରେ ବସିକି ଖାଉ। ଜେଜେବାପା, ବାପା ଯାଆନ୍ତି।
ତମେ ଏଇଠି ପାଖକୁ ପକାଅ ରାହୁଲ। ହଁ, ସେ ତାକୁ ଫିଟେଇ ଦେଲେ ଏକାଥରେ, ଗଣ୍ଠି ଫିଟେଇ ଦେଲେ ଆଉ ସେ ଆଉ ଏ ଦେଖୁନ, I I I ପାଟିରୁ ଛଣ ଜେଜେ ମୁଣ୍ଡକୁ ପକେଇ ସାରିଲେ ହେଲା।
ବାଗେଇକିରି ଫିଟି ଫିଟି ଯିବ।
ହେ ହୁତାସନ ହୁଅନ୍ତି ଆଉ ସେ କରିବେ କଣ ଆଉ? ଇରେ ଚାଲିକିରି କଣ ତମ ବାହନ, ତମ ଗାଡି କୁଆଡେ ଗଲେ? ଦେଖା ସରିଲା, ଆଉ ମୁହଁ ଲୁଚେଇଲେ କଣ ହବ? ସମୟ ଦେଖି ସାରିଲିଣି ତମକୁ ଆଉ। ସେଟା ହେ ପଡିବ, ଟ୍ରେନରେ ଗଳି ପଡିବ ବା।
ମାମା ପଛପଟେ ବନ୍ଧା ହେଇଛି।
ଫାଇନାଲି ଆମର ଛଣ ଗଦା କମ୍ପ୍ଲିଟ ହବା ଅବସ୍ଥାରେ ହେଲାଣି ଆସିକିରି ପାଖାପାଖି। ସବୁ ଦିଅ ଦିଅ, ସମୟ ଦିଅ। ଏ ପକା, ଉଡ଼ାଅନି, ଏଠି ଦିଅ, ସେଇଠି ଥୋଇ ଦିଅ ନେଇକିରି। ତାପରେ ଘୋରା ହବ, ସେ ଗେଲି ଆଖିରେ ପାଖରେ ପଡିବ। ବାମନ, ତୁ ଏପଟ ସାଇଡରେ ଦେ। ହଁ, ଏଇ ସାଇଡରେ ଆସି ଦେ।
ଇଏ ଗାଁ ଗଣ୍ଡା ଦେଖିବେନି, ସବୁ ଇଆଡେ ରହିଲେ ସଇଲା ଏଣିକି।
ଆ ଝାଡି ହେଇଯା, ଝାଡି ହେଇଯା, ଆଉ ସେ ଦିଆ ହବନି। ତାକୁ ହମା ଖାଇବ, ଗେଲି ଖାଇବ।
ସିଏ ଛାଡିବନି, ସବୁ ଧ, ଛାଡିବନି।
ତ ଖୋଲା ହେଲା।
ସେତିକି ଖୋଲା ହେଲେ କଣ? ହଁ, ଏତିକି ତ ଅଛି ଆଉ ଛାଡିବନି। ନେ ତ ସବୁ ନେ। ଛାଡିବନି, ଛାଡିବନି। ଏ ଜଟରେ ବାନ୍ଧ। ଆଇଲୁ, ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, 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 ଆଇଲୁ। ଆ ମୋ ପାଖକୁ ଆସୁନୁ।
ଝିଅ, ନଡ଼ିଆ ଗଛରେ କଣ ଲାଗିଗଲା କି? କଣ ଲାଗିଗଲା କି?
ଆ I ଏଇଠିକି, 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 ଏଇଠିକି। ମୁଁ ଗାଧେଇ ଗାଧେଇ।
ବସିଲାଣି ଆମର ରୋଷେଇ। ସବୁ କଟାକଟି କରି ଆମେ ମସଲା ଦେଇସାରିଛୁ ଦେଇଙ୍କର ମୋର। ଏପଟେ ଭାଉଜ କରୁଛନ୍ତି ଆମର ସାଧା। ସାଧା ପାଇଁ ଆସିଛି ପନିର ଛଣା ସରି ରଖା ସରିଲାଣି, କୋବି, ପନିର, ଆଳୁ ଆଜି ଆମର ହବ ସାଧା, ଆମେ ଖାଇବୁ। ତାଙ୍କ ପାଇଁ ଆସିଛି ଚିକେନ।
ମୋ ପାଇଁ ସାଧା ହେଇଛି।
ଭାଇ ବି ଆମ ସାଧା ଖାଇବେ, ସେ ଖାଆନ୍ତିନି ଛୁଟିବାର ଦିନ, ସଣ୍ଡେରେ ସେ ଖାଆନ୍ତିନି ଛୁଟି। ସଣ୍ଡେ ମୁଁ ନାଁ ଧରିବିନି ବୋଲି ଛୁଟିବାର କହୁଛି, ଆମ ଶ୍ୱଶୁରଙ୍କ ନାଁ ପଡ଼ିବ ସେଥିପାଇଁ। ଦେଖନ୍ତୁ, ଭାଇଙ୍କର ଆମର ଚିକେନ କଷା ଚାଲିଛି ଏପଟେ, ସେପଟେ ସାଧା। କ'ଣ ଭାଉଜ? କ'ଣ କ'ଣ गौर से देखो इस इंसान को। ବାହାରେ କ'ଣ ଚାଲିଛି କାମ ଆପଣଙ୍କୁ ଦେଖେଇବି। ସକାଳେ ତ ଇଏ ସବୁ ଦେଖନ୍ତୁ ସଜାଡ଼ିକି ସବୁ ଏଠି ଅଳିଆ ମଳିଆ ଗଦା ହେଇଥିଲା। ବର୍ଷା କ'ଣ ହବ ବୋଲି ମୋ ତାକୁ ସବୁ ସଜାଡ଼ି ପିଲାମାନେ ସବୁ ମିଶିକି ତାକୁ ସବୁ ରଖି ସାରିଲେଣି। ଏପଟେ ବନ୍ଧାବନ୍ଧି କରିବେ, ଲୁଗା ଶୁଖିବା ପାଇଁ ସବୁ ଅସୁବିଧା ହେଉଛି, ସେଥିପାଇଁ ପୋତା ପୋତି ଚଲେଇଛନ୍ତି କାଠ କଟାକଟି କରିକି। ଦେଖନ୍ତୁ, ବାବୁଙ୍କର ମଉସାଙ୍କର ଚଲେଇଛନ୍ତି କାମ। ସେ ଟିକେ ନାକୁ ଇଏ ହବ, ଲାଟ୍ରିନ୍ ଘର ଘର ପଡ଼ିବନି।
ବାଗେ ବାଗେ ବାଗେ। ହଁ, ସେ ଗଛ କ'ଣ ସେଇଆ ବନ୍ଧା ହବ ଲୁଗା ଶୁଖିବା ପାଇଁ। ହେଲା, ତାକୁ ସବୁ ଡାହିରା ସବୁ କେନା କେନା କରିଦିଅ। ସେ ଲତା ଯୋଉ ନିମୁଳି ଲତା ନା କ'ଣ କହନ୍ତି, ସେ ଲତା। ଆମ ଛୁରୀ ଆଣିବି କି ସେ ବାବୁ? ସେ ଛୁରୀ କଣ କଣ? ମାଉସୀ, ରୋଷେଇ ସରିଲାଣି? ହଁ, ହଉ। ସିଏ ଆଉ ସେ ସଁବାଳା ଯୋଗୁଁ ସେଠି ସେପଟୁ ଆଉ ଲାଟିନ୍ ଯାଉନି ବା। ଆମ ଏ ଗଛରେ ସଁବାଳା ଏଠି ମଉସା ଲଗେଇଛନ୍ତି ନିଆଁ, କିରୋସିନ ଆଣିକି ନିଆଁ ଲଗେଇଛନ୍ତି। କେଡେ କେଡେ ସଁବାଳୁଆ ଏଇଠି। ନିଆଁ ଲଗାଇ ସମସ୍ତେ ଜଳାନ୍ତି। ସେ ପୁଣି କୋଉଠୁ ଆସୁଛନ୍ତି, ପୁଳାଏ ଗଦା ହୁଅନ୍ତି ପୁଣି ପୁରା ସେ ମରିଯିବେ, ସେ ତ ତାଉରେ ତ ମରିଯିବେ। ସିଏ ଏଇ ଗଛରେ ବେଶୀ ସମ୍ଭାଳା ହୁଅନ୍ତି। ମୋ ଝିଅ ଡରିକିରି ଆଉ ଲାଟିନ୍ ଆମ ଲାଟିନିକି ଆସେଇନି। ସେ ମଉସାଙ୍କ ସେପଟ ଲାଟିନିକି ଯାଇ, ସେପଟ ଲାଟିନିକି ଯାଇ ଏପଟକୁ ଆସେଇନି। ତାକୁ ଭାରି ସମ୍ଭାଳା ଡର ତାର। ମେନେ ଗଲୁ କରିବ ଦେହ ହାତ। କ'ଣ ଦରକାର ଦେବି? ବାନ୍ଧିବା ପାଇଁ ସେ ଯୋଉ ହ୍ୱାଇଟ୍ ରସି ଆଣିବି ଧଳା ସେ ରସି ରହିବନି ତାକୁ। ଚାଲିଛି ଆମର କାମ ଲୁଗା ଶୁଖା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ ତରକାରୀ ଏବେ ଫିନିଶ ହେଇସାରିଲାଣି। ତାପରେ ଏପଟେ ଶୁଖୁଆ ଭଜା ଚାଲିଛି, ଶୁଖୁଆ ରାଇ ହବ। ଶୁଖୁଆ ପାଇଁ ମୁଁ ଏପଟେ ମସଲା ସବୁ ବାଟି ସାରିଛି। ସୋରିଷ, ପିଆଜ, ରସୁଣ ଆଉ ଟମାଟୋ ପେଷ୍ଟ କରିଦେଇଛି। ବାସ୍, ଆଉ ସେ ଶୁଖୁଆ ଦୁଇଟା ଅଛି, ଆକୁ ଦେଇ ଆଣିକି ଆସିଥିଲେ ସାଙ୍ଗରେ, ତାକୁ ଏ ଶୁଖୁଆଟା ଭାଜିଦେବା। ନୂଆଟା, ହଁ, ମୁଁ ନୂଆ ଲୁଗାରେ କରୁଛି। ଦେଇ ଖାଇବେନି ଚିକେନ, ସେ ଖାଇବେନି, ସେଥିପାଇଁ ସେ ଶୁଖୁଆ କିନି ଖାଇବେ। ତାପରେ ସାଧା ତ ଆମର ହବ ତରକାରୀ, ବାସ୍ ଲଗେଇକିରି ହବ। ଚାଲନ୍ତୁ ରାଇ ବନେଇଦେବା। ହେଇଗଲା ମୋର ରେଡ଼ି ଶୁଖୁଆ ରାଇ। ହଁ, ନଉଛି ନଉଛି। ଦେଖନ୍ତୁ, ମୁଁ ଟିକେ ଟିକେ ମସଲା ଏମିତି ଲାଗିକି ଅଛି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଟିକେ ବସିଲେ ସେ ତାର ଟିକେ ଟିକେ ଆଉ ଟିକେ ପାଣି ସେଥିରେ ମରିଯିବ, ବାସ୍ ହେଇଯିବ ରେଡ଼ି। ଏପଟେ
ଧନିଆ ପତ୍ର ଧୋଇକି ଚିକେନ ପକେଇଦେଲି।
ଚିକେନ ତ ସରିଛି, କୋବି ଚାଲିଛି ଆମର। ମସଲା କଷା ସରିକିରି ତା ଦେହରେ ସବୁ ପରିବା ପଡ଼ି ସାରିଲାଣି। ବାସ୍ ଖାଲି ଟିକେ କଷି ହେଇସାରିଲା ପରେ। ହଁ ବା, ହଉ।
ସେଇଥିରେ କଷି ହେଇଯିବ।
ସାଲାଟ ହବ, କାକୁଡ଼ି କଟା ହଉଛି, ଦହି, ଟମାଟୋ, ଧନିଆ ପତ୍ର ସବୁ ଥୁଆ ହେଇଛି, ସବୁ ପଡ଼ିବ। ହଁ, ଯାଉଛି। ଖାନା ପିନା ଚାଲିଛି ଭାଇ ହେରିକାଙ୍କର। ଆମେ ଖାଇବୁ। ଭାଉଜ କାହିଁ କୋଉଠି ପତ୍ର କାଟୁଛନ୍ତି? ଏ ବାପା, ଏଡେ ପତ୍ର କଥା ଆଣିକି ଆଣିନ୍ତି ଆଉ।
ଆମେ ଖାଇବୁ, ସମସ୍ତେ ଖାଇସାରିଲେଣି, ଆମେ ଖାଇବୁ ସାଧା, ସେଥିପାଇଁ ଆମର।
ମାଉସୀର ତାଙ୍କର ସାଙ୍ଗ ଖାଇବେ ଆଉ। ହଁ, ଭାଇ କହୁଛନ୍ତି ବା ତାକୁ।
ଚାଲ, ଭୋକ କଲାଣି, ଟାଇମ୍ ବି ବହୁତ ହେଇଗଲାଣି, ଖାଇଦେବା।
ଯାଉ ଦେଖନ୍ତୁ।
ହଁ, ଯିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସନ୍ଧ୍ୟାରେ ଚାଲିଲୁ ଆମେ ପାର୍କ ବୁଲିବାକୁ ସବୁ ପିଲାକୁ ନେଇକିରି। ଚାଲନ୍ତୁ, କ'ଣ ପାର୍କ ଯାଉଛୁ, କ'ଣ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ପିଲାମାନେ ଆଗରେ ଚାଲିଛନ୍ତି, ଭାଉଜ ତାଙ୍କୁ ସବୁ ଆଗରେ ନେଇ ଯାଉଛନ୍ତି। ଚାଲ ଚାଲ ଚାଲ, ଭିତରୁ ଚାଲ। ଗଛ ଟିକେ ଏଡ଼େ ଏଡ଼େ ହେଇଗଲାଣି, ହେଲେ ଦେଖା ହେଇଯାଉନି। ଆଉ କୋଉଠି କଭର ପବନ ବସା ଜାଗା ନାହିଁ। ଦେଖନ୍ତୁ, ଏ ପାର୍କରେ ଗୋଟେ ଜାହାଜ ଅଛି। ଜାହାଜ ଟିକେ ଯିବା, ଚାଲି ଆସିବା ଜାହାଜରୁ।
ମୋ ମାମା ଆଇଲାଣି।
ପିଠା ପକା ଜାହାଜ ହବା।
ଏଠି ଲାଇଟ୍।
ହଁ ବା, ଏଠି ଲାଇଟ୍ ଟା ଲଗେଇନାହାନ୍ତି ନା ନାଇଁ? ହଁ, ଖେଳିବା ପାର୍କରେ। ଜାହାଜ ଟିକେ ଦେଖିଦବା। ଏ ଜାହାଜ ସେମିତି ଖାଲି ଥୁଆ ହେଇଛି, ମାନେ ଶୋ ଦେଖିବା ପାଇଁ ଥୁଆ ହେଇଛି ଖାଲି। ଏଥିରେ ଦେଖାଯାଉନି। ଲକ୍ ପଡ଼ିଛି, ଲକ୍ ଲକ୍। ହଲୁଛି। ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ, ଚାଲ ପାର୍କ ଜିମ୍ ଜିମ୍ ଚାଲ, ଜିମ୍ ଦେଖିବା, ଜିମ୍ ଚାଲ ଦେଖିବା। ହଁ, ଜିମ୍ କରୁଥିବେ ଦେଖିବା। ଟିକେ ଦିନରେ ଆସିଥିଲେ ଭଲସେ ଦେଖା ହେଇଥାନ୍ତା। ଧନ, ଆସ ଯିବା ଜିମ୍ କି ଆସ। ହଁ, ଅନ୍ଧାର ହେଇଛି, ଆଉ କେବେ ଆସିଲେ ଲାଇଟ୍ ମାନେ ଭଲ ଦିନ ବେଳା ଆସିଲେ ଭଲସେ ଦେଖେଇବି ଆପଣମାନଙ୍କୁ। ବହୁତ ଅନ୍ଧାର, ଖାଲି ଗୋଟିଏ ଲାଇଟ୍ ଏଠି ଅଛି, ନହେଲେ ଦେଖାଯାଉନି ଭଲସେ। ଦିନ ବେଳା ବହୁତ ଭଲସେ ଦେଖାଯିବ। ସାଇଜ କରି କଟା ହେଇଛି ଗଛ ସବୁ। ଫାଇନାଲି ଆମେ ଜିମ୍ରେ ଆସି ପହଞ୍ଚିଲୁ। ଜିମ୍ ଖୋଲା, ଜିମ୍ ସବୁ ଭଙ୍ଗାରୁଜା ହିଁ ପଡ଼ିଛି। ତ ଭାଙ୍ଗି ଦେଇଛନ୍ତି ଆଉ ୟୁଜ୍ କରିକି ସବୁ ଭାଙ୍ଗି ଦେଇଛନ୍ତି। ସମସ୍ତେ କରନ୍ତି।
ବସିକି ରହି ନା ସେମିତି ଅଛି।
ଠିଆ ହେଇକି କର। ସବୁ ଜିନିଷ ଭାଙ୍ଗି ଯାଇଛି ଜିମ୍ର। ବାହାରେ ଅଛି ନା, ଯିଏ ପାଇଲା ସିଏ ୟୁଜ୍ କଲା। ଆଡ଼େ ପବ୍ଲିକ ଲୋକ ମାନେ ସବୁ ଭାଙ୍ଗିବା ଆଣି ଟିକେ ସଜାଡ଼ିକି ରଖେଇ ଆଣିନାହାନ୍ତି, ସବୁ ନଷ୍ଟ ଫଷ୍ଟ କରିଦେଇକି ପକେଇ ନେଇଛନ୍ତି। ଫାଷ୍ଟ ଯେତେବେଳେ ଆମେ ଭଲ ଥିଲା ଯେତେବେଳେ ଆସିଥିଲୁ, କେଇଥର ଆସିଛୁ ଏଠି, ଜିମ୍ ବି କରିଛୁ ବି। ଦେଖନ୍ତୁ, ଏଠି ଠିଆ ହେଇକିରି ଗୋଡ଼ରେ ଏମିତି ସବୁ କରିବେ, ବୁଲେଇବେ ଗୋଡ଼ରେ, ଏମିତି ଏମିତି ଚାଲିବେ ଗୋଡ଼ରେ। ହଁ, ହଉ ହେଲା, ସବୁଠି ଏଠି ଟ୍ରାଏ ହଉଛି। ଭଙ୍ଗାରେ ବି ଟ୍ରାଏ ହଉଛି ଟିକେ ଟିକେ। ବଢିଆ କୁସୁମ ଫୁଲଟେ ଫୁଟିଛି ସବୁ। ହଁ, ସ୍ମୃତି ଉଦ୍ୟାନଟି, ପାର୍କ ନା ସ୍ମୃତି ଉଦ୍ୟାନ।
ଉଦ୍ୟାନ ଚାଲୁନ ଟିକେ ବୁଲି ଦେଇକି ଆସିବା, ପିଲା।
ଯିବା।
ଆମେ ଏଇଠି ଫଟୋ ଉଠେଇଥିଲୁ ସବୁ ଲକିରେ। ଇଏ ତ ହେଲା ଭାରତର ଆମ୍ବେଦକର, ବି.ଆର.
ଡକ୍ଟର ଆମ୍ବେଦକର।
ଆମ୍ବେଦକର। ଇରା ଆସୁନ, ସେ ଭାଙ୍ଗି ଯାଇଛି, ଆସ, ପଡିବ କତରେ ଆସ। ସଜାରତ ନା କଣ ଭାଙ୍ଗି ଫୁଲ ଦେଖିଲୁ କେତେ ଦୂର ମନ। ଫୁଲ ଆହୁରି ଫୁଟିବ।
ବଢିଆ ହେଇଛି। ଆଉ ପୁରା ଶୀତ ଦିନ ବେଳେ ଟିକେ କମ୍ ଫୁଟିଛି, କିନ୍ତୁ ଆହୁରି ଫୁଟିବ।
ଗଛ ଲଗା ହେଇଛି, ବଡ।
ଚାରିଆଡେ କୁସୁମ ଫୁଲ ଫୁଟିଛି ଆଉ ଚାରିଆଡେ।
ପାଣି ଆସ ମା।
ଏଲିଫ୍ୟାଣ୍ଟ ଆମ ଦେଖାଯାଉନାହାନ୍ତି।
ମାନେ ଦୋଳି ଫୋଳି କିଛି ନାହିଁ। ହଁ, ଖାଲି ଗୋଟେ ଖସଡ଼ା ଗୋଟେ ଅଛି।
ଓ।
ଯୋଉ ପ୍ଲାଷ୍ଟିକର ନୁହଁ, ଇଏର, ହଁ, ସିମେଣ୍ଟର।
ଏ ସେଇ ସ୍ମୃତି ଉଦ୍ୟାନ। ର ର ର। ଏଠି କିଛି ନାହିଁ, ଦୋଳି ଫୋଳି ସେମିତି ସିଷ୍ଟମ ନାହିଁ, ଖାଲି ଫୁଲ ଭଲ ଶୋରେ ଷ୍ଟାଇଲରେ ଲଗେଇଛନ୍ତି। ଆଉ ଗଛ ଫଛ ଭାରି ସୁନ୍ଦର, ମାନେ ଦିନ ବେଳା ବହୁତ ସୁନ୍ଦର ଲାଗିବ ଦେଖିବାକୁ, ରାତିଟା ବି ଏତେ ଭଲ ଦେଖାଯାଉନି। ଆଉ କେବେ ମୁଁ ଦିନ ବେଳା ଆସିଲେ ଆପଣମାନଙ୍କୁ ଭଲସେ ଦେଖେଇବି। ମୂର୍ତ୍ତି ସବୁ ଭଲ ଭଲ କରିଛନ୍ତି, ଦେଖନ୍ତୁ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ତାଙ୍କର ଟାଇମ୍ ହେଇଗଲାଣି, ସେ ଏବେ ବନ୍ଦ ହେଇଯିବ, ସେଥିପାଇଁ ଆମେ ଚାଲିଲୁ ଘରକୁ। ସବୁ ବୁଲାବୁଲି କଲୁ, ଏନ୍ଜୟ କଲୁ, ଖେଳା ଖେଳି ସଇଲା, ଏବେ ଚାଲୁ। ଶୁଭମ ସିଆଡ଼େ ଥିବ, ଆଡ଼କୁ ଆସୁନ। ହେଇ ଆଗରେ ଆଗରେ ଏଠି ଦିଟା ବଡ଼ ବଡ଼ ଏଲିଫ୍ୟାଣ୍ଟ ହେଇଛନ୍ତି। ତୁ କଣ ହଁ କି ନା କିଛି କହୁନୁ କାହିଁ?
ସମୁଦ୍ର କୂଳ ସିଧା ହେଇପଡ଼ିବ।
ଦେଖିଛ ଟିକେ କେମିତିଆ ହେଇଛି। ଆମର 18 ମିନିଟ୍ ମୁଁ ଯାଇ କରିଦେଇ ଅଛି, ଏଇଠି ଆମର ଅଛନ୍ତି।
ଆଇନା ଧରିଛୁ, ଆଇନା ଧରିଛୁ ହାତରେ। ନାଣ୍ଡୁ, ନାଣ୍ଡୁ ରେ।
2 ମାସ ହେଲାଣି କରିନି। କଣ ଟିକେ କର ସେ ନିଜ ପଇସା ଭାଇ କମେଇବା। ସିଏ କହିଲେନି, ସିଏ କହିଲେ।
ରୁଟି ହବା ଚାଲିଛି, ସଇଲା, ଖିଆ ଖି ଚାଲିବ।
କହିଲ ମୁଁ ଆଉ ସାଡୁ ମୋ ମାଇଣ୍ଡ ନାହିଁ।
ପାଖାପାଖି ଟାଇମ୍ 9ଟା ଆସି ହେଇଗଲାଣି। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ତ ମୁଁ ଦେଖେଇଲି ଆପଣଙ୍କୁ ଆଜି ତ କ'ଣ ସବୁ ଆଇଟମ୍ ଆମ ଘରେ ସକାଳୁ ଆରମ୍ଭ ହେଲା। ତାପରେ ଯାଇଥିଲୁ ପିଲାମାନଙ୍କୁ ସକାଳେ ଆମେ କହିଥିଲୁ ଆଜି ସଣ୍ଡେ ଅଛି, ସମସ୍ତଙ୍କୁ ପାର୍କ ନେଇକି ଯିବୁ। ସେଥିପାଇଁ ସମସ୍ତଙ୍କୁ ସ୍ମୃତି ଉଦ୍ୟାନ ସେ ପାର୍କ ନା, ସେଠିକି ନେଇକି ଯାଇଥିଲୁ। ବାସ୍ ରାତି ହେଇଗଲାଣି, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ଖାଲି ବାସ୍ ଟିକେ ଖେଳାଖେଳି କରିକିରି ପଳେଇ ଆସିଲେ ପିଲାମାନେ। ତାପରେ ଏବେ ଚାଲିଛି ରୁଟି ଆଉ ସବୁ ଅଛି। ସକାଳର ଚିକେନ ଥୁଆ ହେଇଛି, କୋବି ଆଳୁ ପନିର ହେଇଥିଲା ସିଏ ବି ଥୁଆ ହେଇଛି, ଶୁଖୁଆ ରାଇ ବି ଅଛି, ସବୁ ଅଛି। ଏବେ ଖାଲି ରୁଟି ହବ ଆଉ ବନ୍ଧାକୋବି ଭଜା ହବ। ଚାଲିଛି ବନ୍ଧାକୋବି ଗୋଟେ ସରିଲାଣି, ଭଜା ସରିଲାଣି, ଏବେ ରୁଟି ଚାଲିଛି। ଭାଉଜ ଯାଇଥିଲେ, ଦେଇ ଯାଇଥିଲେ ହେଲା ଆଇବ୍ରୋ ସେଭ୍ କରିବା ପାଇଁ। କହିଲା ମୋର ତାଙ୍କର ମନ ନଥିଲା, ସକାଳେ କହୁଥିଲେ ଯିବି, ଆଉ ମନ ନାହିଁ। ଏବେ ଯାଇକିରି ତାଙ୍କର ମୋର କରିକିରି ଆସିଲୁ। ଏବେ ମୁଁ ରଖୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, love you all, good night.